Khordha ଜିଲ୍ଲା ଟାଙ୍ଗୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 40 ପୂଜା ମଣ୍ଡପରେ ବିଘ୍ନରାଜ ଅଗ୍ରପୂଜ୍ୟ Shri Ganesh ପୂଜା ପାଳିତ ହୋଇଯାଇଛି। Block ଛକଠାରୁ bus stand panchayat କାର୍ଯ୍ୟାଳୟ ସମ୍ମୁଖରେ ଥିବା ମଣ୍ଡପଗୁଡ଼ିକରେ ଅତି ଧୁମଧାମରେ ପୂଜା ପାଳିତ ହେଉଛି। ଏଥିପାଇଁ ବିଭିନ୍ନ club ସଦସ୍ୟଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ପୂଜା ମଣ୍ଡପ ସାଜସଜା, ତୋରଣ, ଆଲୋକ ସଜା, sound ବ୍ୟବସ୍ଥାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଅଞ୍ଚଳର Balaram ଦେବ ବିଦ୍ୟାପୀଠ matric ବ୍ୟାଚ୍ର ଛାତ୍ରମାନେ ସାମିଲ ହେଉଥିବାରୁ ପ୍ରତିବର୍ଷ ପୂଜା ମଣ୍ଡପ ସଂଖ୍ୟା ବୃଦ୍ଧି ପାଉଛି। ସନ୍ଧ୍ୟାରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଦର୍ଶନ ପାଇଁ ଭିଡ଼ ଜମାଉଛନ୍ତି ଏବଂ ତାହା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ police ମଧ୍ୟ ମୁତୟନ ରହୁଥିବାର ଦେଖିବାକୁ ମିଳିଛି। Bureau report, RMNews।